ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନିର୍ବାଚନକୁ 4 ମାସରୁ ଅଧିକ ସମୟ ହେବ ସରିଲାଣି, କିନ୍ତୁ ବିଜୁ ଜନତା ଦଳର ପରାଜୟ ପରେ ପରେ ପାଣ୍ଡିଆନକୁ ନେଇ ପ୍ରତିଦିନ କିଛି ନା କିଛି ଖବରର ଶିରୋନାମା ହେଉଛି। ବିଜେଡି ଭିତରେ ଏ ପାଣ୍ଡିଆନ୍ ଝଡ଼ ଥମିବାର ନାଁ ନେଉନି। ଏ ବିଷୟରେ ଅଧିକ ଚର୍ଚ୍ଚା ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ଏ ଯେଉଁ ପାଣ୍ଡିଆନକୁ ନେଇ ଯେଉଁ ଝଡ଼ ବିଜେଡିରେ ଦିନକୁ ଦିନ ବଢ଼ୁଛି, ତୀବ୍ର ହେଉଛି, ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ମୁଁ ଗୋଟିଏ କଥା ପାଇଁ ଆଶ୍ଚର୍ଯ୍ୟ ହେଉଛି, ଯେତେବେଳେ ପାଣ୍ଡିଆନ କହିସାରିଲେଣି ଯେ ସେ ରାଜନୀତିରେ ନାହାନ୍ତି, ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେତେବେଳେ ଏତେ ଝଡ଼ କାହିଁକି ଉଠୁଛି? ଏହାର କାରଣ ହେଉଛି, ସନ୍ନ୍ୟାସ ନେଇଥିଲେ ବି ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି। ଏକଥା ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛେ ସେମାନଙ୍କ ପାଖରେ କମ୍ ଖବର ଅଛି। ଯେଉଁମାନେ ପାର୍ଟି ଇନସାଇଡର୍ସ, ବିଜୁ ଜନତା ଦଳର ନେତା, ସେମାନଙ୍କ ପାଖରେ ଅଧିକ ଖବର ଅଛି। ସନ୍ନ୍ୟାସ ନେଇଥିଲେ ବି ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପଛେ ପଛେ ଛାଇ ଭଳି ଅଛନ୍ତି। ନବୀନ ବାବୁ ଏବେ ବି ତାଙ୍କୁ ପବ୍ଲିକ ଡୋମେନରେ ତାଙ୍କୁ ସମର୍ଥନ ଯୋଗାଉଛନ୍ତି। ଏଇ କଥା ଯେତେବେଳେ ପ୍ରଚାର ହେଉଛି ବିଜୁ ଜନତା ଦଳ ଭିତରେ, ସେତିକି ବେଳେ ନେତାଙ୍କର ଅସନ୍ତୋଷ ବଢ଼ୁଛି ଯେ ଯେଉଁ ପାଣ୍ଡିଆନଙ୍କ ଯୋଗୁଁ ଆମେ ଇଲେକ୍ସନ ହାରିଲୁ, ସେଇ ପାଣ୍ଡିଆନ କେମିତି ପୁଣି ଆମକୁ କଣ୍ଟ୍ରୋଲ କରିବେ, ଆମକୁ ପୁଣି କେମିତି ନିୟନ୍ତ୍ରଣ କରିବେ। ପ୍ରତି ନେତା ଯେଉଁମାନେ ସ୍ୱର ଉଠାଉଛନ୍ତି, ସେମାନଙ୍କର ବ୍ୟକ୍ତିଗତ କାରଣ ରହିଛି ପାଣ୍ଡିଆନଙ୍କ ସହିତ। ମନେ କରନ୍ତୁ ଶ୍ରୀଯୁକ୍ତ ଅମର ଶତପଥୀ। ଅମର ଶତପଥୀଙ୍କୁ ଏଥର ଟିକେଟ୍ ଦିଆଗଲା ନାହିଁ। କାହିଁକି ଟିକେଟ୍ ଦିଆଗଲାନି, ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଉ ଗୋଟିଏ ସ୍କିମ୍ ଚାଲିଥିଲା ବିଜୁ ଜନତା ଦଳରେ, ଆମେ ସମସ୍ତେ ଜାଣିଛେ, ଯଦି ବାପାଙ୍କୁ ଟିକେଟ୍ ନ ଦିଆହେଉଛି ତାହେଲେ ପୁଅକୁ ଟିକେଟ୍ ଦିଆଯାଉ। ସେଇ ସୂତ୍ରରେ ସିଏ ବି ଚାହୁଁଥିଲେ ଯେ ତାଙ୍କ ପୁଅ ଟିକେଟ୍ ପାଆନ୍ତୁ, କିନ୍ତୁ ବାପା ଟିକେଟ୍ ପାଇଲେନି, ପୁଅ ଟିକେଟ୍ ପାଇଲେନି। ଆଉ ଗୋଟିଏ କଥା ଘଟିଲା, ଯାହାଙ୍କର ବଡ଼ଚଣା ସହିତ କୌଣସି ସମ୍ପର୍କ ନାହିଁ, ଜଣେ ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ବିଜୁ ଜନତା ଦଳ ମଇଦାନକୁ ଆଣିଲା, ଯାହାଫଳରେ ଏମାନେ କହୁଛନ୍ତି ଯେ ସବୁଦିନ ପାଇଁ ହୁଏତ ବିଜୁ ଜନତା ଦଳ ଆମର ଯେଉଁ ଅଧିକାର ଥିଲା ସେ ଅଧିକାରକୁ ଛଡ଼େଇ ନେଲା। ଅର୍ଥାତ୍ ଆଉ ବଡ଼ଚଣାରେ ଇଲେକ୍ସନ୍ ଲଢ଼ିବା ସମ୍ଭବପର ହେବ ନାହିଁ ବିଜୁ ଜନତା ଦଳ ଟିକେଟ୍ରେ। ନିକଟରେ ଆପଣ ଦେଖିଛନ୍ତି ଯେ ଗାନ୍ଧୀ ଜୟନ୍ତୀରେ ଯେତେବେଳେ ପଦଯାତ୍ରା ଚାଲିଥିଲା, ସେଠି ତିନି ଜଣ ନେତା, ସେମାନଙ୍କର ବିଜୁ ଜନତା ଦଳର ନେତା ସମସ୍ତେ ଇଣ୍ଡିଭିଜୁଆଲ ୱେରେ ଯାଇ ପଦଯାତ୍ରା କରିଥିଲେ, ନିଜ ନିଜ ବାଟରେ ଯାଇକରି ଶକ୍ତି ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଦେଖାଯାଉ, ଅମର ଶତପଥୀଙ୍କ କଥା ଦେଖାଯାଉ, ବଡ଼ଚଣାରେ ଏମାନେ ପରସ୍ପର ନୂଆ ନିଜ ଢଙ୍ଗରେ ଭିନ୍ନ ଭିନ୍ନ ରାଲିରେ ଏକୁ ଗୋଟିଏ ମଞ୍ଚକୁ ଆସିନଥିଲେ, ନିଜ ନିଜ ବାଟରେ ଆସି ଗାନ୍ଧୀଙ୍କ ବେକରେ ଫୁଲମାଳ ପକାଇଥିଲେ। ତେଣୁ ଏଠି କହିବାର କଥା ହେଉଛି ଯେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ପୁରାପୁରି ସମ୍ପର୍କ ଇଲେକ୍ସନ ହାରିଗଲା ପରେ ବି ବଡ଼ଚଣାରୁ ସମ୍ପର୍କ ଛିନ୍ନ କରିନାହାନ୍ତି, ଅମର ବାବୁଙ୍କ ଭିତରେ ଗୋଟିଏ ଧାରଣା ଆସୁଛି ଯେ ସବୁଦିନ ପାଇଁ ବିଜେଡ଼ି ମୋର ବାଟ ବନ୍ଦ କରିଦେଉଛି କି, ମୋ ପୁଅଙ୍କର ବାଟକୁ ବନ୍ଦ କରିଦେଉଛି କି, ଏବଂ ମୋର ଏତେ ବର୍ଷ ଧରି ଜିତିଛି, ଯାହା ହେଉଛି ମୋର ରାଜନୈତିକ ସମ୍ପତ୍ତି, ମୋର ଯେଉଁ ଅଧିକାର ଅଛି, ସେ ଅଧିକାର ପଳେଇଗଲା କି, ଏଇଭଳି ଗୋଟେ ଭାବନା ତାଙ୍କ ଭିତରକୁ ଆସୁଛି। ବାବା ପାଟଶାଣୀଙ୍କ କଥା ଏଠି ଆସୁଛି, ଯିଏ ପ୍ରଶ୍ନ ଉଠାଉଛନ୍ତି ପାଣ୍ଡିଆନକୁ ନେଇ। ପାଟଶାଣୀଙ୍କୁ ଟିକେଟ୍ ମିଳିଲାନି, ତାଙ୍କ ଜ୍ୱାଇଁଙ୍କୁ ବି ଟିକେଟ୍ ମିଳିଲାନି। ତେଣୁ ପାଟଶାଣୀ କହୁଛନ୍ତି ମୋର ତ କ୍ୟାରିୟର ସବୁଦିନ ପାଇଁ ବନ୍ଦ ହେଇଯାଇଛି। ତେଣୁ ସିଏ ବି କାହିଁକି ଏ ପ୍ରଶ୍ନ ଉଠେଇଲେ ତାଙ୍କର ଫେରିବାର ସମ୍ଭାବନା ନାହିଁ ବୋଲି, କାରଣ ସେ ତ ଅଲରେଡ଼ି ବିଜେପିରେ ନିକଟରେ ଜଏନ୍ କରିଛନ୍ତି ଇଲେକ୍ସନ୍ ପରେ। ତେଣୁ ସେ କାହିଁକି ଏ ପ୍ରଶ୍ନ ଉଠେଇଲେ ମୁଁ ଜାଣିନି, କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ରାଗ ଅଛି। ପାଣ୍ଡିଆନ ବାବୁ ଚାହିଁଥିଲେ ମୋତେ ଟିକେଟ୍ ମିଳିଥାନ୍ତା, କିନ୍ତୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଏମାନେ ପାଣ୍ଡିଆନ ବାବୁ କରିଛନ୍ତି, ଯାହାଫଳରେ ମୁଁ ଟିକେଟ୍ ପାଇଲିନି। ତେଣୁ ବିଜୁ ଜନତା ଦଳରେ ବର୍ତ୍ତମାନ ଦୁଇଟି ଫାଟ, ଦୁଇଟି ଭାଗ। ଯେଉଁମାନେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି, କାରଣ ନବୀନ ବାବୁ ତାଙ୍କୁ ସମର୍ଥନ କରୁଛନ୍ତି, ଏବେ ଗଣ୍ଡଗୋଳ କରି କିଛି ଲାଭ ନାହିଁ, ଆମକୁ ତ ଟିକେଟ୍ ମିଳିଥିଲା, ଆମେ ହାରିଗଲୁ, ତେଣୁ ବର୍ତ୍ତମାନ କିଛି ସମୟ ଦେଖିବା ଯେ ପାଣି କୁଆଡ଼େ ଯାଉଛି, ତାପରେ ଆମେ ଏ ସମ୍ପର୍କରେ ନିଷ୍ପତ୍ତି ନେବା। ଆଉ ଗୋଟିଏ ଦଳ ଅସନ୍ତୁଷ୍ଟ ଗୋଷ୍ଠୀ, ଯେଉଁମାନେ ଟିକେଟ୍ ପାଇନାହାନ୍ତି ଏବଂ ଟିକେଟ୍ ପାଇବାର ସମ୍ଭାବନା ଥିଲେ ମଧ୍ୟ ତାଙ୍କୁ ବଞ୍ଚିତ କରାଯାଇଛି, ଅମର ଶତପଥୀ ଏବଂ ପାଟଶାଣୀଙ୍କ ଭଳି ଏଇ ନେତାମାନଙ୍କର ସଂଖ୍ୟା ବହୁ ସଂଖ୍ୟାରେ ଅଧିକ। ଏମାନେ ଆସ୍ତେ ଆସ୍ତେ ସ୍ୱର ଉଠାଉଛନ୍ତି। ତେଣୁ ଦୁଇ ଭାଗ, ଜଣେ ନବୀନ ବାବୁଙ୍କୁ ସମର୍ଥନ କରୁଥିବା, ସ୍ଥିତାବସ୍ଥାକୁ ସମର୍ଥନ କରୁଥିବା ଏବଂ ଅପେକ୍ଷା କରିଥିବା ଯେ ଆଗକୁ ଦେଖିବା କ'ଣ ହେଉଛି, ପରେ ପାଣ୍ଡିଆନଙ୍କ କଥା ଉଠେଇବା, ଇଏ ହେଉଛନ୍ତି ଗୋଟିଏ ଗୋଷ୍ଠୀ। ଆଉ ଗୋଟିଏ ଗୋଷ୍ଠୀ ଯେଉଁମାନେ ଭାବୁଛନ୍ତି ସବୁଦିନ ପାଇଁ ଆମର ସମ୍ପର୍କ ତୁଟିଗଲା, ଭାଗ୍ୟ ଆଉ ବିଜୁ ଜନତା ଦଳରେ ରହିଲେ ଆମର ଭାଗ୍ୟ ଭଲ ହେବ ନାହିଁ, ସେମାନେ ହେଉଛନ୍ତି ଆଉ ଗୋଟିଏ ଗୋଷ୍ଠୀ। ତେଣୁ ଆପଣ ଆଗକୁ ଦେଖିବେ ଏମିତି ଅନେକ ଗୁଡ଼ିଏ ସ୍ୱର ଉଠିବ ବିଜୁ ଜନତା ଦଳରେ, ଯେଉଁମାନେ ପାଣ୍ଡିଆନଙ୍କୁ ବିରୋଧ କରିବେ, କାରଣ ସେମାନେ ଭାବୁଛନ୍ତି ଯେ ଆମ ବାଟକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି ପାଣ୍ଡିଆନ।
ଗୋଟେ ପ୍ରଶ୍ନ ଆସୁଛି ଯେ ବିଜୁ ଜନତା ଦଳରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଆପଣ ଅମର ଶତପଥୀଙ୍କ କଥା କୁହନ୍ତୁ କିମ୍ବା ପ୍ରସନ୍ନ ପାଟଶାଣୀ କୁହନ୍ତୁ, ପୂର୍ବରୁ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ କଣଠେସା କରିଦିଆଯାଇଛି ବୋଲି କୁହାଯାଉଛି। ବିଜେଡିରେ ଯେତେବେଳେ ଯୋଉ ନେତାକୁ ଦୂରେଇ ଦିଆଯାଉଛି, ସେମାନଙ୍କ ଭିତରେ ଯୋଉ କାଟାଗୋରୀ ନେତାଙ୍କର ଅଛି, ଯୋଉ ସିନିୟର ଜୁନିୟର ନେତା, ଜୁନିୟର ନେତାମାନେ ଯୋଉ ପ୍ରକାର କ୍ରିଟିସାଇଜ କରୁଛନ୍ତି, ଇଏ ଗୋଟେ ପ୍ୟାଟର୍ନ କି ବିଜେଡିର? ଲେନିନ ମହାନ୍ତିଙ୍କ କଥା କହିପାରେ, ଅମର ଶତପଥୀଙ୍କ ପ୍ରସଙ୍ଗରେ ଯେମିତି ସେ କହିଲେ ଯେ ଦଳ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ଲେନିନ ବାବୁ ହେଉଛନ୍ତି ଦଳର ସ୍ପୋକ୍ସ ପର୍ସନ। ତାଙ୍କୁ ଦଳ ଅଥରାଇଜ୍ କରିଛି ତମେ ଏଇଭଳି ଢଙ୍ଗରେ କହିବ। ତେଣୁ ଯେହେତୁ ସେ ହେଉଛନ୍ତି ପାର୍ଟିର ଲୟାଲିଷ୍ଟ, ଯେହେତୁ ତାଙ୍କୁ ସ୍ପୋକ୍ସ ପର୍ସନ କିଏ କରିଛି ନା ବିଜୁ ଜନତା ଦଳ କରିଛି। ବିଜୁ ଜନତା ଦଳକୁ କିଏ ଚଲାଉଛନ୍ତି ନା ପାଣ୍ଡିଆନ ଚଲାଉଛନ୍ତି। ତେଣୁ ଯେହେତୁ ପାଣ୍ଡିଆନ ଭିତରେ ରହି ସକ୍ରିୟ ଅଛନ୍ତି, ଏ ନେତାମାନେ ଭାବୁଛନ୍ତି ଲେନିନ ବାବୁଙ୍କ ନେତା ବୋଲି ଯେ ମୁଁ ଆଜି ସ୍ପୋକ୍ସ ପର୍ସନ ଅଛି ପାଣ୍ଡିଆନ ବାବୁଙ୍କ ଯୋଗୁଁ ଅଛି, କି ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି, ଶ୍ରୀଯୁକ୍ତ ସନ୍ତୃପ୍ତ ମିଶ୍ର ହୁଅନ୍ତୁ, ଶ୍ରୀଯୁକ୍ତ ଦେବୀ ମିଶ୍ର ହୁଅନ୍ତୁ, ଏମାନେ ନବୀନ ବାବୁ ତାଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ପଛରେ ପାଣ୍ଡିଆନଙ୍କର ଗୋଟିଏ ଭୂମିକା ରହୁଛି। ଯେହେତୁ ପାଣ୍ଡିଆନଙ୍କର ନବୀନ ନିବାସରେ ଗୋଟିଏ ଭୂମିକା ରହୁଛି, ନବୀନ ବାବୁଙ୍କ ନିଷ୍ପତ୍ତି ପଛରେ ପାଣ୍ଡିଆନ ବାବୁଙ୍କର ଗୋଟିଏ ନିଷ୍ପତ୍ତି ଅଛି ବୋଲି ସମସ୍ତେ ଧରି ନେଇଛନ୍ତି। ତେଣୁ ତାଙ୍କର କାମ ହେଉଛି ଯେ ପାର୍ଟିକୁ ଡିଫେଣ୍ଡ କରିବା। ତେଣୁ ସେ ଡିଫେଣ୍ଡ କଲା ଭିତରେ ପାଣ୍ଡିଆନକୁ ମଧ୍ୟ ସେମାନଙ୍କୁ ଡିଫେଣ୍ଡ କରିବା ପାଇଁ ପଡ଼ୁଛି। ତେଣୁ ଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ନବୀନ ବାବୁ ଯେଉଁଠି ଅଛନ୍ତି, ପାଣ୍ଡିଆନ ବାବୁ ସେଇଠି ଅଛନ୍ତି। ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବା ଅର୍ଥ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିବା, କାରଣ ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ପଛରେ ଅଛନ୍ତି। ତେଣୁ ଏ ସବୁ ଛନ୍ଦାଛନ୍ଦି ହେଇ ଚାଲିଛି। ଇଲେକ୍ସନ ପୂର୍ବରୁ ଅବସ୍ଥା ଯାହା ଥିଲା, ଏବେ ଅବସ୍ଥା ସେୟା ରହିଛି। ପାଣ୍ଡିଆନ ବାବୁଙ୍କର ପୁରା କଣ୍ଟ୍ରୋଲ ବିଜୁ ଜନତା ଦଳ ଭିତରେ ଅଛି, ଏକଥା ଅନେକ ନେତା ଭାବୁଛନ୍ତି। ତେଣୁ ଲେନିନ ବାବୁ ଆଙ୍କୁ ଡିଫେଣ୍ଡ କରିବାରେ କୌଣସି ଅସୁବିଧା ନାହିଁ, କାରଣ ସେ ହେଉଛନ୍ତି ପାର୍ଟିର ସ୍ପୋକ୍ସ ପର୍ସନ। ପାର୍ଟିର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି ପାଣ୍ଡିଆନ। ତେଣୁ ସିଧାସଳଖ ନବୀନ ବାବୁଙ୍କ ବିରୁଦ୍ଧରେ ବା ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ନେତା, ବିଶେଷ କରି ସ୍ପୋକ୍ସ ପର୍ସନ କିଛି କହିବା ସମ୍ଭବପର ନୁହେଁ। ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ ଏଇ କଥାକୁ ବେଶୀ ଗୁରୁତ୍ୱ ଦେଉନି। ମୁଁ କିନ୍ତୁ ଦେଖୁଛି ଦୁଇଟି କଥା। ଗୋଟିଏ ପଟରେ ଆଣ୍ଟି ପାଣ୍ଡିଆନ ମୁଭମେଣ୍ଟ, ଅର୍ଥାତ୍ ପାଣ୍ଡିଆନଙ୍କ ବିରୋଧୀ ଯେଉଁମାନେ ଅଛନ୍ତି ସେଇମାନଙ୍କର କଥା ଗୋଟିଏ ନାରେଟିଭ୍। ଆଉ ଗୋଟିଏ ନାରେଟିଭ୍ ଅଛନ୍ତି ଯେଉଁମାନେ ପାର୍ଟି ସହିତ, ନବୀନ ବାବୁଙ୍କ ସହିତ ଅଛନ୍ତି, କେଉଁ ପାଣି କୁଆଡ଼େ ଯାଉଛି ଅପେକ୍ଷା କରିଛନ୍ତି। ସେଇମାନଙ୍କ ଭିତରେ ଏଇଭଳିଆ ଗୋଟିଏ ଗଣ୍ଡଗୋଳ ଆରମ୍ଭ ହୋଇଛି। ବିଶେଷ କରି ବିଜୁ ଜନତା ଦଳର ମୁଁ ମୂଳରୁ କହିଛି ବାରମ୍ବାର ଯେ ବିରୋଧୀ ଦଳରେ ରହିବାର ଅଭ୍ୟାସ ନାହିଁ। ଏ ସରକାରରେ ରହିଛନ୍ତି। ବିଜୁ ଜନତା ଦଳ 2000 ମସିହା ଠାରୁ ନିରଙ୍କୁଶ କ୍ଷମତାରେ ରହିଛି। ବିରୋଧୀ ଦଳରେ ରହିବାକୁ ହେଲେ ଏମିତି ସବୁ ଘଟଣା ଘଟେ, ପାର୍ଟି ଭିତରେ ଗଣ୍ଡଗୋଳ ହୁଏ, କନ୍ଦଳ ହୁଏ, ରାସ୍ତା ଉପରକୁ ଓହ୍ଲାଇବା ପାଇଁ ପଡ଼େ, ପୋଲିସର ମାଡ଼ ଖାଇବା ପାଇଁ ପଡ଼େ ଏବଂ ଗୋଟିଏ ଦଳ ଯିଏ ପାୱାରକୁ ଆସିବା ପାଇଁ ଷ୍ଟ୍ରଗଲ୍ କରିବ, ତାକୁ ବହୁ ପ୍ରକାର ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ପାଇଁ ପଡ଼ିବ। ବିଜେଡ଼ି କ୍ଷେତ୍ରରେ ଇଏ ଗୋଟିଏ ନୂଆ ଏକ୍ସପେରିମେଣ୍ଟ, ଇଏ ଗୋଟିଏ ନୂଆ ଅଭିଜ୍ଞତା, ଯାହାଫଳରେ ଯେଉଁ ଅଭିଜ୍ଞତାକୁ ଏମାନେ ମୋଟେ ସାମ୍ନା କରିନଥିଲେ, ସେଇଭଳି ନୂଆ ନୂଆ ଅଭିଜ୍ଞତାକୁ ବିଜୁ ଜନତା ଦଳ ସାମ୍ନା କରୁଛି। ଆଉ ଆପଣ ଦେଖିବେ, ପାଣ୍ଡିଆନ ବାବୁ ଏହାର କେନ୍ଦ୍ରରେ ଅଛନ୍ତି। ପାଣ୍ଡିଆନଙ୍କୁ ନେଇକରି ଏ ପାର୍ଟି ବୁଲୁଛି। ଗୋଟିଏ ଗୋଷ୍ଠୀ ବିଜେଡ଼ିକୁ ସମର୍ଥନ କରୁଛନ୍ତି ପରୋକ୍ଷରେ, ଯାହା ପାଣ୍ଡିଆନଙ୍କ ସମର୍ଥନରେ ଯାଉଛି। ଆଉ ଗୋଟିଏ ଗ୍ରୁପ୍ ଯେଉଁମାନେ ଭାବୁଛନ୍ତି ଯେ ଆମର କ୍ୟାରିୟର ନଷ୍ଟ ହେଇଗଲା, ଆଉ କ୍ୟାରିୟର ରିଭାଇଭ୍ କରିବ ନାହିଁ ଯେପର୍ଯ୍ୟନ୍ତ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି, ଯେପର୍ଯ୍ୟନ୍ତ ପାଣ୍ଡିଆନ ନବୀନ ବାବୁଙ୍କ ପଛରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।